ଭିଡ଼ିଓ ବନେଇବ? ଏଇ ଦୁଇଟା ବାଇକ୍ରୁ କୋଉ ବାଇକ୍ଟା ଅଧିକା ମାନେ ପଇସା ନେଇଥିବ, ଏଇଟା ନା ଏଇଟା? ଆପଣମାନଙ୍କୁ ପର୍ସନାଲି କୋଉ ବାଇକ୍ଟା ପସନ୍ଦ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଯଦି ଆପଣମାନଙ୍କର ଡ୍ୟୁକ୍ ପସନ୍ଦ ଡ୍ୟୁକ୍ କହିବେ, ଯଦି ଆପଣମାନଙ୍କର R15 ପସନ୍ଦ R15 କହିବେ। ମିଳିବ। ଆମେ 37 ଯାଉଛନ୍ତି, ସେ ବି 37 ଯାଉଛି, ତ ପାୱାର ଡିଫରେନ୍ସ ଜାଣିପାରନ୍ତି। ସୋ ଗାଇଜ, ଏବେ ମତେ ଲାଗୁଛି କି ମୁଁ ଯେମିତି ଗୋଟେ କାର୍ ଚଲାଉଛି। ରେଡି? ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଆମେ ଏବେ R15ର ମନଷ୍ଟର ଏଡିସନ ଚଲାଉଛନ୍ତି। ଭାଇ, ନୂଆ ଗାଡ଼ି ଯେହେତୁ ସେଥିପାଇଁ ଆମେ ଟିକେ ପାୱାର ପୁସ୍ କରୁନାହାନ୍ତି, ଅଦରୱାଇଜ ଆମେ ପାୱାର ପୁସ୍ କରିବାରେ ମାହିର, ଆପଣମାନେ ଜାଣିଛନ୍ତି। ବଟ୍ କ'ଣ କରାଯିବ, ଏବେ ତ ଆମେ ପାୱାର ପୁସ୍ କରୁନାହାନ୍ତି, ବଟ୍ ହାଲକା ହାଲକାରେ ଟିକେ ଚଲେଇଦେବା। ଓହୋ ଭାଇ, ରୋଡ ପ୍ରେଜେନ୍ସ R15ର ଖତରନାକ। ତଥାପି ବି ଓହୋ ଭାଇ, ଏକ ନମ୍ବର ଗିଅରେ 50 ପଳେଇବ ନା କ'ଣ? ଓହୋ ହୋ ହୋ। ସୋ ଗାଇଜ, ଏବେ ମତେ ଲାଗୁଛି କି ମୁଁ ଯେମିତି ଗୋଟେ କାର୍ ଚଲାଉଛି ସେଇ ଟାଇପ୍ର ଫିଲ୍ ହେଉଛି, କାରଣ ଟୋଟାଲ କିଛି ହିଁ ସାଉଣ୍ଡ ନାହିଁ, ପୁରା ଡିସେଣ୍ଟ ସାଉଣ୍ଡ ଆସୁଛି। ବଟ୍ କକପିଟ୍ ଭ୍ୟୁ ମତେ ପସନ୍ଦ ଆସୁଛି। ଆପଣମାନେ ଦେଖିପାରୁଥିବେ R15ର ଆମର ହ୍ୟାଣ୍ଡେଲ ବାଲାନ୍ସିଂ, ମାନେ ଆମେ ହ୍ୟାଣ୍ଡେଲ ଛାଡ଼ିଦେଲେ ବି ଏପଟ ସେପଟ ହବାର ନାହିଁ, ପୁରା ଗୋଟେ ୱେରେ ଯାଉଛି, କାରଣ ଆମେ ସ୍ଲୋ ସ୍ଲୋ ଯାଉଛନ୍ତି। ବଟ୍ ସ୍ପିଡରେ ଯାଇକି ଟେଷ୍ଟ କରିବା ଟିକେ। ଭାଇ, ସ୍ପିଡରେ ଗଲେ ଆହୁରି ହ୍ୟାଣ୍ଡେଲ ବାଲାନ୍ସ ବଢ଼ିଆ ରହୁଛି। ତ ଆମ ବାଇକ୍ର ବ୍ୟାକ୍ ସେକ୍ସନ ଚେକ୍ କରନ୍ତୁ ଗାଇଜ। ସେଟ୍ ୟାର, ଦେଖିପାରୁଛନ୍ତି ସାଉଣ୍ଡ ପୁରା ବେସିକ୍ ସାଉଣ୍ଡ। ଆମେ ବର୍ତ୍ତମାନ ଯାଉଛନ୍ତି 35ରେ, ଦେଖିଦେବା ଆମ ବାଇକ୍ କେତେରେ ଯାଉଛି। ଓ ଭାଇ, ସେମ୍ କାପାସିଟି ମେ ବି। ଆମେ 37 ଯାଉଛନ୍ତି, ସେ ବି 37 ଯାଉଛି, ତ ପାୱାର ଡିଫରେନ୍ସ ଜାଣିପାରୁଛନ୍ତି। ତ ଗାଇଜ, ଆପଣମାନେ ଏବେ R15ର ମନଷ୍ଟର ଏଡିସନ ଦେଖିଲେ, ଦେନ୍ ଆମ ବାଇକ୍ ଦେଖୁଛନ୍ତି। ଆପଣମାନଙ୍କୁ ପର୍ସନାଲି କୋଉ ବାଇକ୍ଟା ପସନ୍ଦ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଯଦି ଆପଣମାନଙ୍କର ଡ୍ୟୁକ୍ ପସନ୍ଦ ଡ୍ୟୁକ୍ କହିବେ, ଯଦି ଆପଣମାନଙ୍କର R15 ପସନ୍ଦ R15 କହିବେ। କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ। ଯାହା ଆପଣମାନଙ୍କର ପସନ୍ଦିଦାର ବାଇକ୍ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଡ଼ R15ର ପାୱାର ବି ବହୁତ ସାରା ଅଛି। 24 ଘଣ୍ଟା ବି ହେଇନି ଆମ ବାଇକ୍କୁ, ତ 24 ଘଣ୍ଟା ଭିତରେ ଆମ ବାଇକ୍ର ପରଫର୍ମାନ୍ସ ଏତିକି ଅଛି। ତ ଆଗକୁ ଆଗକୁ ତ ଅପଡେଟ୍ ରହିବ। ୟାର କୁଇକ୍ ସିଫ୍ଟର ପୁରା ମଖନ, ମାନେ ଦେଖିପାରନ୍ତି। ଏବେ ଆମେ ଗିଅର ଆଡ୍ କରିବା ୱିଦାଉଟ୍ କ୍ଲଚରେ। ଦେଖିଲେ ଭାଇ, ମଜେଦାର ପୁରା, ମାନେ ସାଉଣ୍ଡ କିଛି ବି ଆସୁନି, ଜଷ୍ଟ ହାଲକା ଫୁଲକା ଟିକେ ପାୱାର ପୁସ୍ କରିଦଉଛି। ଓହୋ ଭାଇ, ଏ ବାଇକ୍ର ପ୍ରାଇସ୍ କେତେ ହେଇଥିବ ଗୋଟେ ଲଗାଅ। ଦୁଇରୁ ଅଧିକା। ହଁ, 2.30। ଏଇ ଦୁଇଟା ବାଇକ୍ରୁ କୋଉ ବାଇକ୍ଟା ଅଧିକା ମାନେ ପଇସା ନେଇଥିବ, ଏଇଟା ନା ଏଇଟା? ଏଇଟା ସେଇଟା ଅଧିକା ପଇସା, ସେଥିରେ ପାୱାର ଅଧିକା ସେଥିରେ। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମ ଦାଦା ଜଣେ ରିଭ୍ୟୁ ଦେଲେ ଦୁଇଟା ଯାକ ବାଇକ୍ର, ବଟ୍ ତାଙ୍କୁ R15 ପସନ୍ଦ। ଭାଇ, ବଢ଼ିଆ କଥା। ମିଳିବ। ଭିଡ଼ିଓ ବନେଇବ? ବନାଅ। ହୁଁ, ହଁ, କରିଦିଅ। ଓ ଭାଇ, ସୋ ଗାଇଜ, ଆପଣମାନେ ଦେଖିପାରନ୍ତି ପୁରା ଛାତ ଉପରୁ ବି ଲୋକ ପଳେଇ ଆସିଲେଣି। ଓହୋ ଭାଇ, ଅଙ୍କଲ ପୁରା ସେ ଭିତରୁ ବି ପଳେଇ ଆଇଲେଣି। ରେଡି? ସୋ ଗାଇଜ, ମୁଁ ଜଷ୍ଟ ସେଇଠି ଠିଆ ହେଇକିରି ଆମର ଇନଷ୍ଟାଗ୍ରାମ ପାଇଁ ଫଟୋ ସୁଟ୍ କରୁଥିଲି। ଆମର ଦୁଇ ଚାରି ଜଣ ଭାଇ ପଳେଇ ଆସିଲେ, ମୋତେ କହିଲେ କି ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ କି? ମୁଁ କହିଲି ହଁ, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ତ ଭାଇ ଆସିଲେ, ମଜା ନେଲେ, ଏନ୍ଜୟ କଲେ। ମୋତେ କହିଲେ କି ଟିକେ ରେପ୍ କରିବି, ରେପ୍ ବି କଲେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ବି କଲେ। ଖୁସି ଲାଗିଲା, ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ।
The next day.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ।
ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ଷ୍ଟାର୍ଟ କରିବା। ସୋ ଗାଇଜ, ଆପଣମାନଙ୍କୁ ମୁଁ ଏବେ ଗୋଟେ ଜିନିଷ ଦେଖାଉଛି। ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ କରିବା। ଦେଖିପାରିଲେ, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଉନି, କାରଣ ଆମେ ଯେତେବେଳେ ଲାଷ୍ଟ ଟାଇମ୍ ବ୍ଲଗ୍ ସୁଟ୍ କରିକି ଘରେ ପହଞ୍ଚିଥିଲେ, ତ ଘରେ ଆମର ପେଟ୍ରୋଲ ଖତମ ହେଇଯାଇଥିଲା ଆମ ବାଇକ୍ର। ଏବେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଟିକେ ରିଫିଲ୍ କରିନେବା, ଯେମିତିକି ଆମ ବାଇକ୍ ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚିବ। ଦେନ୍ ତାପରେ ଆମେ ଅଧିକା ପେଟ୍ରୋଲ ଆଡ଼୍ କରିବା ଟ୍ୟାଙ୍କରେ। ତ let's go. ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ 2 ବୋଟଲ ପେଟ୍ରୋଲ ନେଇକି ପଳେଇ ଆସନ୍ତି ଟ୍ୟାଙ୍କରୁ। ଆକ୍ଚୁଆଲି ଆଉ ଜାଗା ନଥିଲା, ଅଦରୱାଇଜ ଆମେ ଅଧିକା ଜାଗାରେ ନେଇ ଆସିଥାନ୍ତେ। ତ ଏବେ ପେଟ୍ରୋଲ ହେଇଗଲା ଆମର ରିଫିଲ୍। ଆକ୍ଚୁଆଲି ଆମ ବାଇକ୍ ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚି ଯାଉ, ଦେନ୍ ଖତମ। ଆମେ ପେଟ୍ରୋଲ ଫୁଲ୍ କରିନେବା ଆମ ଟ୍ୟାଙ୍କକୁ। ଗୋଟେ ବୋଟଲ ଖତମ, ଦେନ୍ ଆଉ ଗୋଟେ ବୋଟଲ ଆଡ୍। ଭାଇ, ଗୋଟେ ବୁନ୍ଦା ବି ଛାଡ଼ିବାନି, କାରଣ ପେଟ୍ରୋଲ ବହୁତ କିମତି, ସେଥିରେ ପୁଣି ବାଇକର ମାନଙ୍କ ପାଇଁ ଆହୁରି କିମତି। ତ ଏବେ ଆମେ କୋଲ୍ଡ ଷ୍ଟାର୍ଟ କରିନେବା ଆମ ବାଇକକୁ, କାରଣ ଟିକେ ପୂର୍ବରୁ କୋଲ୍ଡ ଷ୍ଟାର୍ଟ ହେଉନଥିଲା ଆମ ବାଇକ୍। ଓହୋ, ଏବେ ବର୍ତ୍ତମାନ ରେଡ଼ି। ଓ ସିଟ୍, ଆଉ ଟିକେ କୋଲ୍ଡ ଷ୍ଟାର୍ଟରେ ଛାଡ଼ିଦେବା, କାରଣ ଇଏ କୋଲ୍ଡ ଷ୍ଟାର୍ଟ ହେଇଗଲେ ଟିକେ ମଜା ଆସିଯିବ।
A few moments later.
So guys, ଆମ ବାଇକ୍ର ଏବେ କୋଲ୍ଡ ଷ୍ଟାର୍ଟ ସରିଗଲା। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ଷ୍ଟାର୍ଟ କରିବା। ତ ଟିକେ ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଏବେ ଶୁଣେଇ ଦେଉଛି। ଓ ଭାଇ ସାହେବ, ମଜେଦାର। ସୋ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ କିଛି ସମୟ ଭିତରେ ହାଇୱେରେ ପହଞ୍ଚିଗଲେ। ହାଇୱେର ଲୁକ୍ ଚେକ୍ କର କୋଉ ଟାଇପ୍ର। ମାନେ ଏବେ ଶୀତ ଦିନ ଚାଲିଲାଣି, ଖରା ଏତେ ଜୋରରେ ହେଉଛି, ପୁରା ଦିମାଗ ଗରମ କରିଦେଉଛି। ମର୍ଣ୍ଣିଂ 10ଟା ପରଠୁ ଏତେ ଜୋରରେ ଖରା ହେଉଛି, ମାନେ ଟୋଟାଲ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ବାଜିଲାଣି ଆମର 3ଟା 52। ଆମେ ଏବେ ତ ହାଲକା ଫୁଲକା ଟିକେ ପେଟ୍ରୋଲ ରିଫିଲ୍ କରିନେଲେ ଆମ ବାଇକ୍ରେ, କାରଣ ଆମେ ଏତିକି ପେଟ୍ରୋଲ ରିଫିଲ୍ କରିଛନ୍ତି ଯେମିତିକି ଆମର ପେଟ୍ରୋଲ ଟ୍ୟାଙ୍କ ଯାକେ ଆମ ବାଇକ୍ ଯିବ। ତ ତାପରେ ଆମେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ସୋ ଗାଇଜ, ଏବେ ଯିବା, ଆମ ବାଇକ୍ରେ ଟିକେ ପେଟ୍ରୋଲ ରିଫିଲ୍ କରିନେବା, କାରଣ ଆମ ବାଇକ୍ରେ ବହୁତ କମ୍ ପେଟ୍ରୋଲ ଅଛି। ଜଷ୍ଟ ଆମେ ହାଲକା ଫୁଲକା ଗୋଟେ 2 ଲିଟର ଆଡ଼୍ କରିଦେଇଥିଲେ ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚିବା ଯାଏ। ହେଇଗଲା, ଦେଖନ୍ତୁ। ସୋ ଗାଇଜ, ଫାଇନାଲି ଆମ ବାଇକ୍ରେ ପେଟ୍ରୋଲ ଏବେ ରିଫିଲ୍ କର। ଆକ୍ଚୁଆଲି ଆମର ଏବେ ଗୋଟେ ଟୁର୍ର ପ୍ଲାନ୍ ହେଉଛି, ତ ମୁଁ ଯିବି କି ଯିବିନି ସେଇଟା ଟୋଟାଲ କନଫ୍ୟୁଜରେ ଅଛି, କାରଣ
କରନି କରନି ପ୍ରେମ ଜମା କରନି।